ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିନେମା ଜଗତର ଚକୋଲେଟ୍ ବୟ ହେଉଛନ୍ତି ସବ୍ୟସାଚୀ। ସେ ଓଡ଼ିଆ ଫିଲ୍ମ ସହିତ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସବ୍ୟସାଚୀ 1985 ମସିହା ଅକ୍ଟୋବର ମାସ 6 ତାରିଖ ଦିନ ସମ୍ବଲପୁର ବୁର୍ଲାଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ବାପାଙ୍କ ନାଁ ସୁରେନ୍ଦ୍ର ମିଶ୍ର ଓ ମାଆଙ୍କ ନାଁ ସୁଷମା ମିଶ୍ର। ଆଉ ଏହା ସହିତ ସବ୍ୟସାଚୀଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ଆଉ ତାଙ୍କ ନାଁ ହେଉଛି ସୌମ୍ୟକାନ୍ତ ମିଶ୍ର। ସବ୍ୟସାଚୀଙ୍କ ବାପା ଜଣେ IAS officer ଥିଲେ ଓ ଜଣେ ପ୍ରସିଦ୍ଧ ଲେଖକ ଥିଲେ ଓ ତାଙ୍କର ମା ଜଣେ କବି ଥିଲେ। ଆଉ ସବ୍ୟସାଚୀଙ୍କ ଭାଇ ବର୍ତ୍ତମାନ ଟେଲିକମ୍ ଇଞ୍ଜିନିୟର ଅଟନ୍ତି। ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି ଓ ସେ ଇନଫୋସିସ୍ରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ଅଭିନୟର ନିଶା ତାଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ଆଉ ଏହାପରେ ସେ ଚାକିରି ଛାଡ଼ି 2007 ମସିହାରେ ଓଡ଼ିଆ ଆଲବମ୍ ଜଗତରେ ପାଦ ଦେଇଥିଲେ ଓ ସେ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ସବ୍ୟସାଚୀ 2002ରୁ 2007 ମସିହା ପର୍ଯ୍ୟନ୍ତ କେବଳ ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ଏହାପରେ 2007 ମସିହାରେ ପ୍ରସିଦ୍ଧ ନିର୍ଦ୍ଦେଶକ ହର ପଟ୍ଟନାୟକ ସବ୍ୟସାଚୀଙ୍କୁ ତାଙ୍କ ଫିଲ୍ମ ପାଗଳ ପ୍ରେମୀରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ଏହି ଫିଲ୍ମଟି ଓଲିଉଡ଼ ବକ୍ସ ଅଫିସରେ ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିଲା। ଆଉ ଏହାପରେ ସବ୍ୟସାଚୀ ରାତାରାତି ଷ୍ଟାର ପାଲଟିଗଲେ ଓ ଚାରିଆଡ଼େ ତାଙ୍କ ଚର୍ଚ୍ଚା ଆରମ୍ଭ ହୋଇଗଲା। ଆଉ ଏହାପରେ ଲୋକମାନେ ତାଙ୍କୁ ଚକୋଲେଟ୍ ବୟ କହିବାର ଆରମ୍ଭ କରିଦେଇଥିଲେ। ସେ କେବଳ ଅଭିନେତା ନୁହନ୍ତି, ସେ ଗୋଟେ ଭଲ ଗାୟକ ମଧ୍ୟ ଅଟନ୍ତି। ବହୁତ ଫିଲ୍ମରେ ସେ ନିଜର କଣ୍ଠଦାନ କରିଛନ୍ତି। ସବ୍ୟସାଚୀ ମିଶ୍ର 2011 ମସିହାରେ ନିଜର କଲେଜ ଫ୍ରେଣ୍ଡ ସୀମାଙ୍କୁ ବିବାହ କରିଥିଲେ। ହେଲେ କୌଣସି ପର୍ସନାଲ କାରଣ ଯୋଗୁଁ 2013 ମସିହାରେ ସେମାନେ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗିଲ୍ ରହିଥିବାର ନଜର ଆସିଛନ୍ତି। ସବ୍ୟସାଚୀ ତାଙ୍କ କ୍ୟାରିୟର ଉପରେ କେବେ ବି ହେଲେ ତାଙ୍କ ପର୍ସନାଲ ଲାଇଫର ପ୍ରଭାବ ପକାଇବାକୁ ଦେଇନାହାନ୍ତି। ତ ଏଇ ମଧ୍ୟରେ ସବ୍ୟସାଚୀ ବହୁତ ସାରା ଫିଲ୍ମ ଗୁଡ଼ିକରେ ଅଭିନୟ କରିଛନ୍ତି। ତାହେଲେ ସବ୍ୟସାଚୀଙ୍କର ଅଭିନୟ କରିଥିବା ଚର୍ଚ୍ଚିତ ଫିଲ୍ମ ଗୁଡ଼ିକ ହେଉଛି ପିଲାଟା ବିଗିଡ଼ିଗଲା, ଟୋକାଟା ଫସିଗଲା, ସ୍ମାଇଲ୍ ପ୍ଲିଜ୍, ମାଲମହୁ ଜୀବନ ମାଟି, ଫୋର୍ ଇଡ଼ିୟଟ୍ସ, ବାଏ ବାଏ ଦୁବାଇ, ମୁଁ ଏକା ତୁମର, ତୋ ବିନା ଭଲ ଲାଗେନା ଓ ଲଭ୍.କମ୍। ଏହା ସହିତ ସବ୍ୟସାଚୀ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀଙ୍କର ଆକ୍ଟିଂ କେମିତି ଲାଗେ ଆଉ ଆପଣମାନେ ସବ୍ୟସାଚୀଙ୍କୁ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।